ଏବେ ଏବେ ଆସିଲା ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ବଡ଼ ଖବର। କ'ଣ ମେ 29ରେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ? ତେବେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ସୂଚନା? ତା ଛଡ଼ା ଆପଣମାନେ ନିଜର ନାମ ମାଧ୍ୟମରେ ରେଜଲ୍ଟ ଚେକ୍ କରିବା ସହିତ କିପରି ଆପଣଙ୍କର ସାଙ୍ଗମାନଙ୍କର ନାମକୁ ଲେଖି ଆପଣମାନେ ରେଜଲ୍ଟକୁ ଚେକ୍ କରିପାରିବେ। କହିବାକୁ ଗଲେ ତୁମେମାନେ ରୋଲ ନମ୍ବର ନ ଦେଇ ତୁମେମାନେ ଯାହାର ନାମ ଦେଇ ତାର ମଧ୍ୟ ରେଜଲ୍ଟକୁ ଚେକ୍ କରିପାରିବେ। ତେବେ କ'ଣ ରହିଛି ସେଇ ୱେବସାଇଟ୍ ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକିଏ ବି ହେଲେ ହେଲ୍ପଫୁଲ୍ ଲାଗୁଥାଏ, ତେବେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ରେଜଲ୍ଟ ଚେକ୍ କରିବାକୁ ଗଲେ ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏହିଭଳି କିଛି ଇଣ୍ଟରଫେସନଟି ଖୋଲିଯାଉଛି। ତ ଯେଉଁଠି ଲେଖା ହେଇଛି indiaresult.com, ତ ଏହାରି ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏହିଭଳି କିଛି ଇଣ୍ଟରଫେସନଟି ଖୋଲୁଛି, ଯେଉଁଠିକି ନିଜର ଷ୍ଟେଟ୍କୁ ସିଲେକ୍ଟ କରିବାକୁ କହୁଛି। ତ ମୁଁ ନିଜର ଷ୍ଟେଟ୍କୁ ସିଲେକ୍ଟ କରିଦେଉଛି ଓଡ଼ିଶା। ତ ଦେଖିପାରୁଥିବେ, ଏହାର ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ବହୁତ ସାରା ଅପସନ୍ଟି ଶୋ କରୁଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, Council of Higher Secondary Education Odisha ଉପରେ ଆପଣମାନେ କ୍ଲିକ୍ କରିବେ। ତା ଛଡ଼ା ଏମିତି ବି କିଛି ଅପଡେଟ୍ ଆସିଛି, ମେ 28 କିମ୍ବା 29ରେ ଯୁକ୍ତ ଦୁଇର ସାଇନ୍ସ ଓ କମର୍ସର ରେଜଲ୍ଟ ପ୍ରକାଶ ପାଇବ ବୋଲି। ଦେଖାଯାଉ ରେଜଲ୍ଟ କେବେ ପ୍ରକାଶ ପାଉଛି। ତ ଆପଣମାନେ ତାର ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଯେହେତୁ ଆପଣମାନଙ୍କ ରେଜଲ୍ଟଟି ଶୋ କରୁନାହିଁ, ତ ସେଥିପାଇଁ ଆପଣମାନଙ୍କୁ ଆଗ ରେଜିଷ୍ଟ୍ରେସନ୍ କରିବାକୁ ଦେଖାଉଛି। ଯେତେବେଳେ ଆପଣମାନଙ୍କ ରେଜଲ୍ଟଟି ଶୋ କରିବ, ତ ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ ଏଇଭଳି କିଛି ଅପସନ୍ ଶୋ କରିବ, ଯେମିତିକି କମର୍ସ, ସାଇନ୍ସ, ଆର୍ଟ୍ସ। ତ ଯଦି ଆପଣମାନେ କମର୍ସ ହୋଇଥାନ୍ତି, ତ କମର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ ଖୋଲିବ, ଯେଉଁଠିକି ନିଜର ନାମ ଲେଖି ତ ଗୋ ଉପରେ କ୍ଲିକ୍ କରିସାରିଲା ପରେ ନିଜର ନାମକୁ ସର୍ଚ୍ଚ କରି ତ ରେଜଲ୍ଟକୁ ଆପଣମାନେ ଚେକ୍ କରିପାରିବେ। ଯେହେତୁ ଆପଣମାନଙ୍କ ରେଜଲ୍ଟ ବି ଶୋ କରୁନାହିଁ, ଏହି ଅପସନ୍ ଗୁଡ଼ିକ ଶୋ କରୁନି, ତ ଯେବେ ବି ରେଜଲ୍ଟଟି ପ୍ରକାଶ ପାଇବ, ତ ଏହିସବୁ ଅପସନ୍ ଗୁଡ଼ିକ ଶୋ କରିବ।